Hello my dear learners, welcome to OPSC Wala. ମୁଁ ଅମିୟ ରଞ୍ଜନ ଦାସ ଆଜି ଆପଣଙ୍କ ପାଇଁ ଏଇ ସ୍ପେଶାଲ ସେସନ୍ ନେଇ ଆସିଛି, କାହିଁକି ନା ଏବେ ଆପଣଙ୍କର ଆଗକୁ ଏକ୍ଜାମ୍ ଆସିବାକୁ ଯାଉଛି ଆଣ୍ଡ ତା ସହିତ ଏବେ ନୂଆ ପିଲା ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ କମ୍ପିଟେଟିଭ୍ ଲାଇନ୍କୁ ଆସୁଛନ୍ତି, କମ୍ପିଟେଟିଭ୍ ଲାଇନ୍ ଗୋଟେ ଜାଣି ରଖନ୍ତୁ, ଗୋଟେ ଏମିତି ଲୁପ୍ ଯେଉଁ ଲୁପ୍ରୁ ଆପଣଙ୍କୁ ବାହାରିବା ପାଇଁ ସେଇ ଲେଭେଲର ଡିଟର୍ମିନେସନ୍, ଏକ୍ଜାମ୍ ପାଇଁ ପ୍ରପର୍ ଷ୍ଟ୍ରାଟେଜି ଆଣ୍ଡ ତା ସହିତ ଆପଣଙ୍କ ପ୍ରିପାରେସନ୍ ଟପ୍ ନଚ୍ ହେବା ଦରକାର। କାହିଁକିନା ଏଠି ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ତା ଭିତରୁ ମିନିମମ୍ ଆମେ କହିପାରିବା 1% ପିଲା ସିଲେକ୍ଟ ହେଉଛନ୍ତି ଜବ୍ ପାଇଁ। ତ ଆପଣମାନେ ବି ଯଦି ସେଇ 1% ଅଣ୍ଡରରେ ଆସିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ନିଜ ପ୍ରିପାରେସନ୍କୁ, ନିଜ ଡେଡିକେସନ୍ ଆଣ୍ଡ ନିଜର ଗୋଲ୍କୁ ସେଟ୍ ରଖନ୍ତୁ। ଆଣ୍ଡ ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଆପଣମାନେ ଦେଇସାରିଲେଣି, ମୁଁ କାଲି କଥା ହେଉଥିଲି ସମ୍ବାଦରେ, ଟେଲିଗ୍ରାମ କରେ ଆମର ଲାଇଭ୍ କଲ୍ ଥିଲା, ପିଲାମାନେ ମେନସନ୍ କରିଥିଲେ ଜଣେ କି ସାର୍ 3-4 ବର୍ଷ ହେଇଗଲାଣି ପ୍ରିପାରେସନ୍କୁ, ପ୍ରିରେ କ୍ୱାଲିଫାଏ କରିଯାଉଛି, ମେନ୍ ବି କ୍ୱାଲିଫାଏ କରିଯାଉଛି ଆଣ୍ଡ ଫାଇନାଲି ଓଭରାଲ୍ ଆମେ କହିପାରିବା ଏକ୍ଜାମ୍ରେ ଲାଷ୍ଟ ମେରିଟ୍ରେ ଡିସ୍କ୍ୱାଲିଫାଏ। ତା ବାଦ କେତେବେଳେ ପ୍ରିରେ କ୍ୱାଲିଫାଏ ହେଇପାରୁନି, କାହିଁକି ନା ଆଜିକା ଡେଟ୍ରେ ଯେଉଁ ଅନୁସାରେ ପିଲା ପକାଉଛନ୍ତି, ଲାଷ୍ଟ ଇୟର କଟ୍ ଅଫ୍ଠୁ ଦେଖନ୍ତୁ ଏ ବର୍ଷର କଟ୍ ଅଫ୍ ଆମର କିଛି ନା କିଛି ବଢ଼ି ବଢ଼ି ଯାଉଛି, ସବୁ ବର୍ଷ ବଢ଼ୁଛି ଆଣ୍ଡ ଇଏ ଗୋଟେ ଅଲଗା ଟ୍ରେଣ୍ଡ ସେଟ୍ କରୁଛି। ମାଇ ଡିୟର ଲର୍ଣ୍ଣର୍ସ, 10-20 ମାର୍କର ଗ୍ୟାପ୍, 10-5 ମାର୍କର ଗ୍ୟାପ୍ରେ କଟ୍ ଅଫ୍, ହାଇ କଟ୍ ଅଫ୍ ଯାଉଛି। ଓବିୟସ୍ ଜିନିଷ ଭ୍ୟାକେନ୍ସିକୁ ନେଇକି ମ୍ୟାଟର କରୁଛି, ବଟ୍ ଏଠି ଆପଣମାନେ ଦେଖନ୍ତୁ ଯେଉଁ ହାଇ କଟ୍ ଅଫ୍ ଯାଉଛି ସେ ପୁଣି ଆମେ କହିପାରିବା ଲାଷ୍ଟ ପିଲା, ତାଠୁ ଆହୁରି ଆଗକୁ ପିଲା ରଖୁଛନ୍ତି ମାର୍କ, ଦେନ୍ ତାପରେ ମେନ୍ ପାଇଁ ଯିବେ ପିଲା, ଦେନ୍ ତାପରେ ଆମେ କହିପାରିବା ଫାଇନାଲ ସ୍କିଲ୍ ଟେଷ୍ଟ ସରିଯାଉ ୟା ଇଣ୍ଟରଭ୍ୟୁ ସରିଯାଉ, ତାପରେ ଆପଣଙ୍କର ଫାଇନାଲ ମେରିଟ୍ ଆସୁଛି। ପୁଣି ଫାଇନାଲ ମେରିଟ୍ରେ ବି ଆପଣ କଟିବେ। ମାଇ ଡିୟର ଲର୍ଣ୍ଣର, ଯଦି ଆପଣମାନେ ଏଇ ଏକ୍ଜାମକୁ, କମ୍ପିଟେଟିଭ୍ ଏକ୍ଜାମକୁ ଆଜ୍ ଏ ଏକ୍ଜାମ ଭାବରେ ନିଅନ୍ତୁନି, ଏଥିରେ ଆପଣଙ୍କୁ କେବଳ କ୍ୱାଲିଫାଏ ହେଇଗଲେ କିଛି ରେଜଲ୍ଟ ମିଳିବନି। ଆପଣ ପ୍ରି କ୍ୱାଲିଫାଏ କରିଦେଲେ 10,000 ଟଙ୍କା ମିଳିବ କି ମେନ୍ କ୍ୱାଲିଫାଏ କଲେ 20,000 ଟଙ୍କା ମିଳିବ, କିଛି ନାହିଁ। ଯେପର୍ଯ୍ୟନ୍ତ ଚାକିରି ତମେ କରିନ କିଛି ତମକୁ ରିୱାର୍ଡ଼ ଏଠି ମିଳିବନି। ତମେ ପ୍ରି କ୍ୱାଲିଫାଏ କରିଯା, ମେନ୍ କ୍ୱାଲିଫାଏ କରିଯା, ସ୍କିଲ୍ ଟେଷ୍ଟ ଦେଇଦିଅ, ଯେପର୍ଯ୍ୟନ୍ତ ଆପଣ ଗୋଲରେ ପହଞ୍ଚି ନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ସକ୍ସେସ୍ ହେଉନାହାନ୍ତି, ଯେତେବେଳେ ଆପଣ ଫର୍ମ ପକାଇବା ପୂର୍ବରୁ ଯେଉଁ ମାଇଣ୍ଡ ସେଟ୍ ଥିଲା କି ମୋତେ ଚାକିରି କରିବାର ଅଛି, ଯେପର୍ଯ୍ୟନ୍ତ ଚାକିରି କରିନ ସେ ପର୍ଯ୍ୟନ୍ତ ଆପଣଙ୍କୁ ଆଙ୍ଗୁଠି ଉଠେଇବେ, ଆପଣଙ୍କ ପ୍ରିପାରେସନକୁ ଆଙ୍ଗୁଠି ଉଠେଇବେ ସମସ୍ତେ। ଆଣ୍ଡ ଆପଣ ନିଜ ଉପରେ କଦାପି ଡାଉଟ୍ ରଖନ୍ତୁନି, ସେଲ୍ଫ ଡାଉଟ୍ କଦାପି ରଖନ୍ତୁନି। ଆପଣଙ୍କୁ ହଜାରେ ଲୋକ ହଜାର କଥା କୁହନ୍ତୁ, କିନ୍ତୁ ନିଜ ମନରେ ଶୁଣନ୍ତୁ କି ଆପଣ ଏକ୍ଜାମରେ କେଉଁଠି ଭୁଲ କଲେ, କେଉଁଠି ଆପଣ ହାରିଗଲେ। କାହିଁକି ନା ଯେଉଁ ଜାଗାରେ ଇମ୍ପାକ୍ଟ ଦେଉଛି, ଆପଣଙ୍କୁ ୱିକ୍ କରୁଛି ଏକ୍ଜାମ, ସେ ତାକୁ ଷ୍ଟ୍ରଙ୍ଗ କରିବାର ଅଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି କହିବାକୁ ଚାହୁଁଛି, ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣ ଆଜି ପରଠୁ ଗୋଟେ ଛୋଟ ଖାତା, 3 ଟଙ୍କିଆ ଖାତା ହେଇଯାଉ ୟା 10 ଟଙ୍କିଆ ଖାତା ହେଇଯାଉ ୟା ବାଇଣ୍ଡିଂ ବାଲା ଯେଉଁ ଆଗରୁ ଆସେ ଖାତା, ସେଇଭଳିଆ ଗୋଟେ ଖାତା ରଖନ୍ତୁ। ଯେତେବେଳେ ଯେଉଁମାନେ ନୂଆ ଏବଂ ପୁରୁଣା ବି ଆପଣମାନେ ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟିଂ ପ୍ରିପାରେସନ୍ କରୁଛ, ଏକ୍ଜାମ୍ ଦେଲଣି, ଆପଣମାନେ ଟ୍ରାଏ କରିବେ ଗୋଟେ ଖାତାରେ ଯେଉଁ ଏକ୍ଜାମ୍ ଆପ୍ଲାଏ କଲ ଲେଖିବ, ଏକ୍ଜାମ୍ କେଉଁ ଦିନ ଲେଖିବ ଆଣ୍ଡ ଏକ୍ଜାମ୍ରେ ତୁମ ରେଜଲ୍ଟ କ'ଣ ହେଲା ଲେଖିବ। ଗୋଟେ ପ୍ରପର୍ ଟ୍ରାକ୍ ତୁମ ପାଖରେ ରହୁ କି ତମେ କେତେଟା ଏକ୍ଜାମ୍ ଦେଇଛ, କେଉଁ ଏକ୍ଜାମ୍ରେ ତୁମର ପ୍ରୋବ୍ଲେମ୍ ହେଲା, କେଉଁ ଏକ୍ଜାମ୍ରେ ତମେ ପ୍ରି କ୍ୱାଲିଫାଏ କରିଗଲ, କେତେ ମାର୍କରେ ରଖିଲ, ମେନ୍ କେତେ ମାର୍କ ରଖିଲ, ଓଭରାଲ୍ କେତେ ରହିଲା, ଯଦି ବି ପୁରା ଜବ୍ ହେଇଗଲା, ଜବ୍ ପାଇଁ ତମେ କେତେ ମାର୍କ ରହିଲା, ତମର ଷ୍ଟ୍ରାଟେଜି କ'ଣ ଥିଲା, ଏସବୁ ଜିନିଷକୁ ଲେଖନ୍ତୁ। ମାଇ ଡିୟର ଲର୍ଣ୍ଣର୍ସ, 5 ମିନିଟ୍ 10 ମିନିଟ୍ ଲାଗିବନି, କିନ୍ତୁ ଏଇ ଛୋଟ ଛୋଟ ଏକ୍ସଟ୍ରା ଏଫର୍ଟ ତମକୁ ଡିସିପ୍ଲିନ୍ କରିବା ପାଇଁ ଏକ୍ଜାମ୍ରେ ହେଲ୍ପ କରିବ। ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଆ ହିଁ କହିବାକୁ ଚାହିଁବି କି ଟୋଟାଲ ଏକ୍ଜାମକୁ ନେଇକି ଡିମୋଟିଭେଟେଡ୍ ହୁଅନ୍ତୁନି। ଦିନେ ନା ଦିନେ ଆପଣଙ୍କର ସମୟ ଆସିବ ଆଣ୍ଡ ଆପଣ ଯେଉଁ ଡ୍ରିମ୍ ସେଟ୍ କରିଛନ୍ତି, ଗୋଲ୍, ମାଇ ଡିୟର ଲର୍ଣ୍ଣର୍ସ, ଆମେ ସବୁବେଳେ ଏତିକି ଆମ ମାଇଣ୍ଡରେ ରହିବା ଦରକାର କି ଯେ ପର୍ଯ୍ୟନ୍ତ ଆପଣ ଡେ ୱାନ୍ରୁ ଭାବିଥିଲେ କି ମୁଁ ଚାକିରି କରିବି, ଯେତେବେଳେ ଫର୍ମ ବାହାରେ ଏଇପାଳି ଏଇ ଜବ୍ଟି ହେଇଯିବ, ସେ ଆପଣ OPSC ହଉ, OSSSC ହଉ ୟା OSSCର ଏକ୍ଜାମ୍ ହଉ, ସବୁ ଏକ୍ଜାମ୍ ପାଇଁ ସମାନ ମାଇ ଡିୟର ଲର୍ଣ୍ଣର୍ସ, କାହିଁକିନା ଗୋଟେ ଷ୍ଟୁଡେଣ୍ଟର ମାଇଣ୍ଡ ସେଟ୍ ସବୁବେଳେ ଡିଫରେଣ୍ଟ ଥାଏ, ସବୁବେଳେ ଯେଉଁ ଆମ୍ବିସନ୍ ଥାଏ ହାଇ ଥାଏ। କିନ୍ତୁ ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେତେବେଳେ ବି ଯେଉଁ ଏକ୍ଜାମ୍ ଦେଉଛନ୍ତି, ଯେଉଁ ଏକ୍ଜାମ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, କଦାପି ତମ ପାଟିରେ, କଦାପି ତମ ମାଇଣ୍ଡରେ ଏଇଟା ନ ଆସୁ କି ଏଇ ଚାକିରିଟା ମୋର ହେଇପାରିବନି। ବହୁତ ପିଲା ପକେଇଛନ୍ତି, ଯେମିତି ଏକ୍ଜାମ୍ପଲ୍ ନେବା OSSSC, RI, ICDS, ଅମିନ, 5,58,000 ପିଲା ପକେଇଛନ୍ତି। ତ ଆପଣଙ୍କ ମାଇଣ୍ଡରେ ଏଇଟା ନ ଆସୁ କି ଏତେ ପିଲା ପକେଇଛନ୍ତି ମୋର ହେବନି। ସବୁବେଳେ ନିଜକୁ ଏତିକି ବୁଝାନ୍ତୁ, କୁହନ୍ତୁ କି ଆପଣ ନିହାତି ଭାବରେ ଏ ଜବ୍ ପାଇବେ, ଏପାଳି RI ହେବେ, ARI ହେବେ, ICDS ହେବେ, ଅମିନ ହେବେ, ୟା CGL auditor ହଉ, CHSL post ହଉ କି ଆମର OPSCର ସିଭିଲ୍ ସର୍ଭେଣ୍ଟ ହଉ, ଯାହା ଆପଣଙ୍କର ମାଇଣ୍ଡ ସେଟ୍ ଅଛି ତାକୁ ସବୁଦିନ ଫିଡ୍ କରନ୍ତୁ। ତମେ ଯାହା କହିବ, ଯାହା ଭାବିବ, ଲାଷ୍ଟରେ ତମେ ସେଇ ପାର୍ଟରେ ହିଁ ପହଞ୍ଚିବ। କଦାପି ନେଗେଟିଭ ଭାବନି, ନିଜର ଗୋଲକୁ ସବୁବେଳେ ଆଚିଭ୍ କରିବାକୁ ଟ୍ରାଏ କର। ଆଣ୍ଡ ଗୋଟେ ଥର ହେଇଗଲା ପରେ ତମେ ଉଦାହରଣ ସାଜିଯିବ ସମସ୍ତଙ୍କର। ତେଣୁକରି ତାକୁ ମାଇଣ୍ଡରେ ରଖ, ନିଜର ଗୋଲ ସେଟ୍ କର। ଯେମିତି ଏଠି ବ୍ୟାକଗ୍ରାଉଣ୍ଡରେ ଗୋଟେ ପିକ୍ଚର ଦେଖିପାରୁଥିବେ, ଆଜିକା ଡେଟ୍ରେ ଆପଣମାନେ ଯେ ପର୍ଯ୍ୟନ୍ତ ଟ୍ରାଏ ନ କରୁଛନ୍ତି, ଆଉ ଟ୍ରାଏ that two ବି ଠିକ୍ ଡିରେକ୍ସନରେ, କି ଆପଣଙ୍କର ମେନ୍ ଗୋଲ୍ ରହିଲା କିଛି, ତା ସହିତ ସାଇଡ଼୍ରେ ଯଦି ଆମେ ଟ୍ରାଏ କରୁଛେ ନା, କିଛି ନା କିଛି ତ ହେଇଯିବ। ଜବ୍ ବର୍ତ୍ତମାନ ଟାଇମ୍ରେ most important my dear learner, government job. ଆଉ ଏଇଠି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଯଦି ଆପଣ ଟିକେ ଧ୍ୟାନ ଦେବେ, ପଏଣ୍ଟ ଆଉଟ୍ କରିବାକୁ ଚେଷ୍ଟା କରିବେ, ଖରାପ ଲାଗିପାରେ କିନ୍ତୁ ସତ କଥା। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛ, ତମ ଘରେ ତମ ଭାଇ କି ଭଉଣୀ ଯିଏ ବି ତମକୁ ସ୍ପନ୍ସର କରୁଛନ୍ତି, ଯିଏ ବି ପଇସା ତମକୁ ଦେଉଛନ୍ତି କି ଘରେ ଦେଉଛନ୍ତି, ବହୁତ ମିନିମାଲ ଟୁ ମିନିମାଲ ଚଳିବାକୁ ଟ୍ରାଏ କର ମାଇ ଡିୟର ଲର୍ଣ୍ଣର୍ସ। ଏବେ ଅନଲାଇନରେ ତ ଆଭେଲେବୁଲ୍ ଅଛି କ୍ଲାସେସ୍, ଆରାମସେ ତମେମାନେ ଅନଲାଇନରେ ପ୍ରିପାରେସନ୍ କରିକି ନିଜର ଯେଉଁ ଡ୍ରିମ୍କୁ ଫୁଲଫିଲ୍ କରିପାରିବ। ଆଣ୍ଡ ବହୁତ ପିଲା କ୍ୱାଲିଫାଏ କରୁଛନ୍ତି ମାଇ ଡିୟର ଲର୍ଣ୍ଣର୍ସ, ଆପଣ ବି କରିବେ। କିନ୍ତୁ ଭୁଲ କେଉଁଠି ହେଇଯାଏ କହିବି, ଯେତେବେଳେ ତମେ ଏକ୍ସଟ୍ରା ଲକ୍ଜରୀ ଆଗୁଆ ଆଚିଭ୍ କରିବାକୁ ଚେଷ୍ଟା କର। ତମେ ଗୋଟେ 15,000 ଫୋନ୍ରେ ତମେ ପଢ଼ିପାରିବ, ୟୁଜ୍ କରିପାରିବ, କିନ୍ତୁ ତମର ଡ୍ରିମ୍ ରହୁଥିବ 25,000 ଫୋନ୍, 30,000 ଫୋନ୍, 40,000 ଫୋନ୍। ଏରା ଘରେ ତମକୁ କାହିଁ ଦେବେ? ତମକୁ ତମ ଭାଇ ବି କାହିଁକି ଦେବ, ତମ ଭଉଣୀ ବି କାହିଁକି ଦେବେ? ଯଦି ତମେ ନିଜେ ଆମେ ଯଦି ଦେଖିବା ଆଚିଭ୍ କରିପାରୁନ ଗୋଲ୍, ତମକୁ ଏତେ ଲକ୍ଜରୀ କ'ଣ ଦରକାର? କିଛି ଦରକାର ନାହିଁ ମାଇ ଡିୟର ଲର୍ଣ୍ଣର୍ସ। କିଛି ପିଲା କ'ଣ କରୁଛନ୍ତି, ଆଉ ଗୋଟେ ପଏଣ୍ଟ ଦେଖ, ଘରେ ଧରନ୍ତୁ କିଛି ପଇସା ଦେଲେ, ତା ବାଦ କିଛି ପିଲା କିଛି ଗୋଟେ ପାର୍ଟ ଟାଇମ୍ କରିଦେଉଛନ୍ତି। ଏଇ ଏକ୍ସଟ୍ରା ଲକ୍ଜରୀ, ଆଜି ସନ୍ଧ୍ୟାବେଳେ ଏଟା ଖାଇବି ସେଟା ଖାଇବି, କିଛି ଦରକାର ନାହିଁ ମାଇ ଡିୟର ଲର୍ଣ୍ଣର। ଚୁଡ଼ା କଦଳୀ ଖା, ଭାତ ଡାଲମା ଖା, ରାତିରେ ଯଦି ରୁଟି ଖାଉଛ ଖା, ନହେଲେ ଭାତ ଡାଲମା ଖା, ଯେତିକି ନ୍ୟୁଟ୍ରିସନ୍ ଦରକାର ସେତିକି ଦରକାର, ତାକୁ ଖାଇକି ରୁହ, ରହିଯା। ତମକୁ ନାନ୍ ଖାଇବାର ନାହିଁ କି ସେ ପକୋଡ଼ା ଖାଇବାର ନାହିଁ କି ଏସବୁ ଦରକାର ନାହିଁ, ଏଗୁଡ଼ା ତ ଭଲ ବି ନୁହଁ। ଚାରି ଜଣଙ୍କୁ ଦେଖେଇ ହେବା ପାଇଁ XYZ ରେଷ୍ଟୁରାଣ୍ଟରେ ଖାଇବା ଏବେ ଦରକାର ନାହିଁ। ଚାକିରି କରିଯା, ଚାକିରି କରିସାର, ଯେତେବେଳେ ବାହା ହେଇଯିବ ସ୍ତ୍ରୀକୁ ଧରିକି ଯିବ କି ସ୍ୱାମୀଙ୍କ ସହିତ ଯିବ। ଏସବୁ ଏକ୍ସଟ୍ରା ଲକ୍ଜରୀରୁ ଦୂରେଇ ରୁହ। ଯେଉଁ ପାର୍ଟ ଟାଇମ୍ ଜବ୍ କରୁଛ, ସେଇ ଜବ୍ ତମକୁ ଖାଇଯାଉଛି, ତମେ ଜାଣିପାରୁନ। ଯେଉଁ 5-10 ହଜାର କି 4,000 ଟଙ୍କା ତମକୁ ମିଳୁଛି, ତମର ଖୁସି ସାଟିସ୍ଫାଏ ହେଇଯାଉଛ। ଏ ଦିନେ ତମକୁ ଲାଷ୍ଟ ଏଜ୍ ପର୍ଯ୍ୟନ୍ତ ନେଇଯିବ ମାଇ ଡିୟର ଲର୍ଣ୍ଣର, ଯୋଉଠି ଆଉ ଗୋଟେ ଦୁଇଟା ଆଟେମ୍ପ୍ଟ ଥିବ, ଏଇ ଜବ୍ ତମକୁ ଖାଇ ଖାଇଯିବ। ଆଉ ଯେଉଁମାନେ ତ ଫୁଲ୍ ଟାଇମ୍ କରୁଛ, ତମମାନଙ୍କୁ କ'ଣ ବି କହିବି, ଯେପର୍ଯ୍ୟନ୍ତ ପୁରା ନିଡ୍ ହେଇନି, ଘରେ ଟୋଟାଲ ପଇସା ନାହିଁ, ଅସୁବିଧା, ଭାଇ ଭଉଣୀ ତମେ ବଡ଼ ଅଛ, ତମ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ତାହେଲେ ବାହାରକୁ ଯା, ଚାକିରି କରିକି ସାଇମଲ୍ଟେନିୟସଲି ପଢ଼। ଯଦି ତମ ପାଖରେ ବେସିକ୍ ନିଡ୍ସ ଫୁଲଫିଲ୍ କରିବା ପାଇଁ ସମୟ ଅଛି, ପଇସା ଅଛି, ଘରେ ଦେବା ପାଇଁ ରାଜି ଅଛନ୍ତି 1000, 2000 କି 3000 ଟଙ୍କା ମାସକୁ, ତାହେଲେ ମାଇ ଡିୟର ଲର୍ଣ୍ଣର୍ସ ଘରେ ବସି ପଢ଼, ତମକୁ ବାହାରକୁ ଯିବା କିଛି ଦରକାର ନାହିଁ। ଆଜିକା ଡେଟ୍ରେ ଅନଲାଇନରେ ଯେତିକି ପଇସା ତମେ ଚାହୁଁଛ ଭଲ ଡ୍ରେସ୍ ପିନ୍ଧିବା ପାଇଁ, ଭଲ ଖାଇବା ପାଇଁ, ସେଇ ପଇସାରେ ବହି ଦୁଇଟା କିଣିଦିଅ, କୋର୍ସଟେ ପରଚେଜ୍ କରିଦିଅ, ପେନ୍ ଚାରି ଛଅଟା କିଣିଦିଅ, ଖାତା 10ଟା ଖଣ୍ଡେ କିଣିଦିଅ। ଏକ୍ସଟ୍ରା ଲକ୍ଜରୀକୁ ବର୍ତ୍ତମାନ ନୋ। ଯେତେବେଳେ ଏକ୍ଜାମ୍ କ୍ଲିୟର କରିବ ନା, ତମେ ଯେଉଁ ଚାହୁଁଛ, ତମେ ଡ୍ରେସ୍ କିଣି କିଣି କେତେ ଥର, କେତେ 5 ମାସ କିଣିବ, 5 ମାସ ପରେ 6 ମାସ ବେଳକୁ ତମ ଇଚ୍ଛା ହେବନି ସେଇ ଡ୍ରେସ୍ ପିନ୍ଧିକି ଯିବାକୁ ହବ। ଗୋଟେ ଥର ଯେଉଁ ନିଡ୍ ଫୁଲଫିଲ୍ ହେଇଯାଏ ନା, ତାପରେ ଆଉ ଇଚ୍ଛା ହୁଏନି। ତେଣୁକରି ଏବେ ତମ ପାଖରେ ନାହିଁ ବୋଲି ତମେ ସେ ତା ପାଇଁ କେଉଁଠି ଟିକେ ପାର୍ଟ ଟାଇମ୍ ଟିକେ ହେଇଗଲା, ଚାକିରି ଟିକେ କରିଦେବି, କେଉଁଠି ଟିକେ ଫୁଲ୍ ଟାଇମ୍ ମିଳିଗଲା, 10-20 ହଜାର ମିଳିଯାଉଛି। ଏଇ ଯେଉଁ 20,000 ଟଙ୍କିଆ ଚାକିରି, ସେ ତୁମକୁ ପୁରା ପେଚିଦେବ, ବୁଝୁଛ? ଯଦି ତୁମେ ପ୍ରାଇଭେଟରେ, ପ୍ରାଇଭେଟ୍ ଜବ୍ ମୁଁ ନୋ ମ୍ୟାଟର କହୁଛି, ନିହାତି ଭାବରେ ସମସ୍ତଙ୍କ ପାଇଁ ରେସ୍ପେକ୍ଟ ଆଣ୍ଡ ଭଲ ବି। କିନ୍ତୁ କେତେବେଳେ ଯଦି ଆପଣଙ୍କ ପାଖରେ ସେତିକି କ୍ୱାଲିଫିକେସନ୍ ନାହିଁ କି ଆପଣଙ୍କ ଡ୍ରିମ୍ ନାହିଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଆପଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ପୁଣି ତା ଚାହୁଁଛନ୍ତି କି ଏ ଲକ୍ଜରୀ ସହିତ ଗଭର୍ଣ୍ଣମେଣ୍ଟ ଜବ୍ କରି କରିଯିବେ, ଏଠି 8 ଘଣ୍ଟା ଦେବେ, ଆସି ପୁଣି ପଢ଼ିବେ, କେତେ କେତେ ସମୟ ପଢ଼ିବେ, କ'ଣ ପଢ଼ିବେ? ସିଆଡ଼ୁ ତ କାମ ଆସୁଥିବ, ଯିବ, କାଲି କାମ କରିବି। ଏଇସବୁ ଗୋଟେ ଟ୍ରାପ୍ ମାଇ ଡିୟର ଲର୍ଣ୍ଣର୍ସ। ଯେପର୍ଯ୍ୟନ୍ତ ତମକୁ ଲାଷ୍ଟ ଏଜ୍ ପର୍ଯ୍ୟନ୍ତ ତମେ ପହଞ୍ଚିନ, ତମର ମାନେ ପୁରା ରେନ୍ଧି ଯାଇନ କି ନାଇଁ ପଇସା ଦରକାର ହିଁ ଦରକାର ପୁରା, ମାନେ ଆଉ ୟା ପରଠୁ ହବ ହିଁ ନାହିଁ, ଘରେ ଦେବେ ହିଁ ନାହିଁ, ଘରେ ନାହିଁ, ମୋତେ ଯାଇକି କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ତମ ଘରେ ପ୍ରେସର ଦେଇନାହାନ୍ତି କି ଘରେ ପଇସା ନାହିଁ କହିଛନ୍ତି, ଘରେ କନଭିନ୍ସ କରିବାକୁ ଚେଷ୍ଟା କର। ଆଉ ମୋବାଇଲ ଦେଖିକି କନଭିନ୍ସ କଲେ କେହି ଦେବେନି। ତମେ ସେଇ ଲେଭେଲର ଡେଡିକେସନ୍ କର, ପଢ଼। ଯଦି ତମ ଘରେ ତମ ଉପରେ ଯଦି ସିଓରିଟି ନାହିଁ କି ମୋ ପୁଅ ପଢ଼ୁଛି କି ମୋ ଝିଅ ପଢ଼ୁଛି, ଦେଖିଲା ବେଳକୁ ଫୋନ୍ରେ ଗପୁଛି, ଚାଟ୍ କରୁଛି, ମୋବାଇଲରେ ରିଲ୍ ଦେଖୁଛି, କାହା କିଏ ବିଶ୍ୱାସ କରିକି ତମକୁ ପଇସା, ଟଙ୍କାଟେ ବି ପଇସା ତମକୁ କାହିଁ ଦେବ? ଯଦି ତମେ ପଢ଼ୁଥିବ, ଯେତେବେଳେ ବାପା ମା ଆସୁଥିବେ, ଘରେ ଆସୁଥିବେ, ଲେଖୁଥିବ, ପଢ଼ୁଥିବ, ପ୍ରିପାରେସନ୍ ଚାଲିଥିବ, କିଛି ନା କିଛି ଘରେ ବି ଜାଣିବେ କି ନାଇଁ ମୋ ପୁଅ କି ମୋ ଝିଅ ପରିଶ୍ରମ କରୁଛି, ଆଜି ନ ହେଇଛି ତ କାଲି ପାଇବେ। ନିଜ ବାପା ମା ନା ଆଉ କେଉଁଠୁ ଅଲଗା ଆସିଲେ ତମକୁ ସାହାଯ୍ୟ କରିବେ। କିନ୍ତୁ ତମେ ମାନେ ଏଇ ଯେଉଁ ଏକ୍ସଟ୍ରା ଲକ୍ଜରୀ, 15,000 ଟଙ୍କାରେ ଯେଉଁ ଜିନିଷ ଫୋନ୍ରେ ହେଇପାରିବ, 12,000 ଟଙ୍କିଆ ଫୋନ୍ରେ ବି ହେବ, ବୁଝିପାରିଲ? ଯଦି ବି ତମେ 15,000 ଟଙ୍କା ଫୋନ୍, ତମେ କହିବ ମୁଁ 20,000 ଟଙ୍କା ଫୋନ୍ଟେ ଧରିବି, ଭଲ ଫଟୋ ଦୁଇଟା ଉଠେଇବି, କିଛି ଦରକାର ନାହିଁ ଫଟୋ, ଇନଷ୍ଟାଗ୍ରାମ ଫେସବୁକ୍ ଦରକାର ନାହିଁ ମାଇ ଡିୟର ଲର୍ଣ୍ଣର୍ସ। ବର୍ତ୍ତମାନ ଟାଇମ୍ରେ ତମେ ତମ ଗୋଲକୁ ଦେଖ, ପଢ଼ିବାର ଅଛି, ଚାକିରି କରିସାର, ତାପରେ ଫଟୋ ଉଠା, ଅଫିସରେ ଫଟୋ ଉଠା, ଅଫିସ ଡ୍ରେସ୍ ପିନ୍ଧି ଫଟୋ ଉଠା, ତାପରେ ଲୋକ ଦେଖିବେ, ଇନ୍ସପାୟାର ହେବେ। ଏବେ କ'ଣ ଫଟୋ ଉଠେଇ ଦେଖେଇଦେଲ, ତମ ସାଙ୍ଗମାନଙ୍କୁ ଦେଖେଇଦେବ କି ନାଇଁ ମୁଁ ଆଜି ଏଇ ରେଷ୍ଟୁରାଣ୍ଟରେ ଖାଇଲି, ଆଉ ଜଣଙ୍କୁ ପ୍ରେସର ପକେଇଲେ ସେ କ'ଣ ଯାଇ ସେ ରେଷ୍ଟୁରାଣ୍ଟରେ ଖାଇଲାଣି, ମୁଁ ବି ଖାଇବି। ତମେ ବି ଟ୍ରାପ୍ରେ ଫସିଛ, ତାକୁ ବି ଟ୍ରାପ୍ରେ ଫସେଇଲ, ସେମାନେ ବି ଟ୍ରାପ୍ରେ ଫସିଲେ। ଏଇସବୁଥିରୁ ବାହାର, ପୁରା ଫୋକସ୍ ରଖ। କାହିଁକି ନା ମାଇ ଡିୟର ଲର୍ଣ୍ଣର୍ସ, ଲକ୍ଷ ଲକ୍ଷ ପିଲାରେ ଗୋଟେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଉଛି। ମାନେ ଯଦି ମୁଁ କହିବି 100% ପିଲା ଆପ୍ଲାଏ କରୁଛନ୍ତି, 1% ପିଲା କ୍ୱାଲିଫାଏ କରୁଛନ୍ତି ଜବ୍ରେ। ଏଇ ସତ୍ୟତାକୁ ମାନିନିଅ କି କେବଳ ସେଇ 1% ଭିତରେ ଆପଣ ଯିବାକୁ ଚାହୁଁଛ କି ନା ଏଇ ଚାରିପଟେ ଯେଉଁ ଗୋଲରେ ବୁଲିକି ଠିଆ ହେଇଛନ୍ତି, ମୋ ପାଳି କେତେବେଳେ ଆସିବ, ମୋ ପାଳି କେତେବେଳେ ଆସିବ, ଏକ୍ଜାମ୍ କେବେ ଆସିବ, ନୋଟିଫିକେସନ୍ କେବେ ଆସିବ, ଲାଷ୍ଟ ଡେଟ୍ କେବେ, ଏକ୍ଜାମ୍ ଡେଟ୍ କେବେ, ରେଜଲ୍ଟ କେବେ ଆସିବ, ଆଉ ଯଦି ରେଜଲ୍ଟ ଅଧିକା ଗଲା, ହାଇ କଟଅଫ୍ ଗଲା, କରପସନ୍ ହେଇଛି, ପୁଣି ଆଉ ଗୋଟେ ଏକ୍ଜାମକୁ ଅପେକ୍ଷା କରିବ, ପୁଣି ସେଇ ସାଇକେଲ, ଇନଫିନିଟି ଲୁପ୍ରେ ତମେ ଫସିକି ଅଛ। ଏଇ ଲୁପ୍ରୁ ବାହାର ମାଇ ଡିୟର ଲର୍ଣ୍ଣର୍ସ। ତା ପାଇଁ ତମକୁ ମାଇ ଡିୟର ଲର୍ଣ୍ଣର୍ସ, ଯଦି ମୁଁ ଗୋଟେ ସକ୍ସେସଫୁଲ ଲର୍ଣ୍ଣରର ମାଇଣ୍ଡ ସେଟ୍ କହିବି, ତ ଫାଷ୍ଟ ଆପଣଙ୍କର ରହିବା ଦରକାର କେଉଁ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛ, କେଉଁ ବୋର୍ଡ଼ରେ ତୁମକୁ ଭଲ କରିବାର ଅଛି। ଆଗେ ଗୋଲ୍ ସେଟ୍ କର କି ମୋତେ ଏଇ ଜବ୍ ଏତିକି ଏଇ ବର୍ଷ ଭିତରେ କରିବାର ଅଛି। ସମୟ ଯଦି କହିଲି ଜବ୍ କରିବା ନିଡ୍ ହଉନି, ଚାକିରି କରନି। ବର୍ଷେ 2 ବର୍ଷ ତମେ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅ, ଦେଖିବ ତମେ ମାନେ ବେଷ୍ଟ ଟୁ ବେଷ୍ଟ ନିଜର ଆଉଟପୁଟ୍ ଦେଇପାରିବ। ଯଦି ତମେ କମ୍ ସଂସାଧନରେ ବଞ୍ଚିବା ଶିଖିଛ। ଆଉ ଯଦି ତମକୁ ଲକ୍ଜରୀ ଦରକାର, ସେ ପଇସା ତମକୁ ଫସେଇ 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 ଚାଲିବ, 29 ହେଇଯିବ, 30 ହେଇଯିବ, 31 ହେଇଯିବ, ତାପରେ ହଉନଥିବ, ପୁଣି ସେ ପରମାନେଣ୍ଟଲି ପ୍ରାଇଭେଟରେ ହଳ ବୁଲଉଥିବ। ଓକେ, ନେକ୍ସଟ, ତମ ଲର୍ଣ୍ଣିଂ ଷ୍ଟାଇଲ କ'ଣ, ତମେ ପଢ଼ୁଛ, କୋଉଟା ତମର ବେଷ୍ଟ, କୋଉଟା ତମର ୱିକ୍ ପାର୍ଟ, ତାକୁ ଆଇଡେଣ୍ଟିଫାଏ କର, ତାକୁ ଲେଖ, ତମ ସାମ୍ନାରେ ରହୁ କି ମୁଁ ଏଥିରେ ବେଷ୍ଟ, ଏଇ ଟପିକ୍ ବେଷ୍ଟ, ଏଇ ଟପିକ୍ରେ ୱିକ୍ ଅଛି, ତମ ସାମ୍ନାରେ ରହିଲା, ତାକୁ ରେକ୍ଟିଫାଏ କରିବ। ଏକ୍ଜାମ ପୂର୍ବରୁ ତମେ ସବୁ ଟପିକ୍ରେ ବେଷ୍ଟ ହେବାକୁ ପଡ଼ିବ। ଯିଏ ଚାକିରି କରୁଛି ସବୁ ଟପିକ୍ରେ ବେଷ୍ଟ। ଆଗରୁ ଥିଲା ହଁ ଏଥିରେ ଅଧିକ ମାର୍କ ରଖିଦେଉଛି, ସେଥିରେ ଅଧିକ ମାର୍କ, ଏବେ ତ କଟଅଫ୍ ଏଇଭଳିଆ ଯାଉଛି, ତମକୁ ସବୁଥିରେ ଭଲ ମାର୍କ ରଖିବାକୁ ହିଁ ପଡ଼ିବ। ରଖ ମାଇ ଡିୟର ଲର୍ଣ୍ଣର୍ସ, ନିଜେ କୋଉଭଳି ଭାବରେ ପଢୁଛ ତାକୁ ଦେଖ, ଷ୍ଟଡି ପ୍ଲାନ୍ କ୍ରିଏଟ୍ କର। ଷ୍ଟଡି ପ୍ଲାନ୍ ମୁଁ ବି ଲାଷ୍ଟକୁ ଦେବି ଗୋଟେ ମୋର ସଜେସନ୍, ବାକି ତ ଆପଣମାନେ ନିଜେ ହିସାବରେ ଲଗେଇବେ। ତା ସହିତ ରିଡ଼ିଂ ହ୍ୟାବିଟ୍, ଯେତିକି ସମୟ ତମେ ଦେଖ, କେବଳ ମୁଁ କହିବିନି ଆପଣଙ୍କୁ ଅନଲାଇନ୍ ଷ୍ଟଡି କର, ଆମ ଗାଇଡାନ୍ସ ସହିତ ସେଲ୍ଫ ଷ୍ଟଡି ମାଇ ଡିୟର ଲର୍ଣ୍ଣର୍ସ, ଯୋଉଠିକି ତମକୁ ଉପରକୁ ଉପରକୁ ଉଠେଇ ନେବ। ଖାଲି କ୍ଲାସ୍ ନୁହଁ, କ୍ଲାସ୍ ସହିତ self study, learning hours, study hours ବଢ଼ା, ଦେଖିବ ତମେ କୋଉ ଭଳିଆ ଭାବରେ ଉପରକୁ ଉଠି ଉଠି ଯିବ। ତା ସହିତ ଓକେ, ଆମର ଯେତେ ଭଲ ସେ ହେଇପାରିବ ମିନିମାଲ ରହ, କିଛି ଏକ୍ସଟ୍ରା ଫ୍ରେଣ୍ଡ ସର୍କଲ୍ ସହିତ ଏବେ ମ୍ୟାଚ୍ କରୁନି। ଯଦି ଗ୍ରୁପ୍ କେଉଁଠି ଷ୍ଟଡି ହେଉଛି, ଆମ ବେଳେ ତ ଆମେ ଗ୍ରୁପ୍ ଷ୍ଟଡି କରୁଥିଲୁ, ବଟ୍ ଯେଉଁ ମେସ୍ରେ ରହୁଥିଲୁ, ଯେଉଁ ହଷ୍ଟେଲରେ ରହୁଥିଲୁ, ସେଥି ସହିତ ବାହାରେ ଏ ଯେଉଁ ଫୋନ୍ରେ ଚାଟ୍ରେ ଗ୍ରୁପ୍ ଷ୍ଟଡି ନା, ପୁଅ ପିଲାଙ୍କ ସହିତ ଗ୍ରୁପ୍ ଷ୍ଟଡି, ଝିଅ ପିଲାଙ୍କ ସହିତ ଗ୍ରୁପ୍ ଷ୍ଟଡି ଫସେଇବ। ଝିଅ ପିଲାଙ୍କ ସହିତ ଗ୍ରୁପ୍ ଷ୍ଟଡି କରିବ କରିବ କରିବ, 3 ଦିନ ପରେ I love you କହିବ, ସେ ପୁଣି ମନା କରିଦେବ, ନାଇଁ ମୁଁ ଆଉ ପଢ଼ିବିନି। ଏସବୁ ହେଇଛି ଗ୍ରୁପ୍ରେ, ମୋର ବି ଗ୍ରୁପ୍ ଅଛି, ପିଲା ଏମିତି ହେଇଛନ୍ତି, ପାଟିତୁଣ୍ଡ ହେଇଛି। ଝିଅ ପିଲା ପୁଅ ପିଲାଙ୍କ ସହିତ କରିବ, ଚାଟ୍ କରିବ, କରିବେ I love you, ନାଇଁ ହେବନି, ମାନେ ପୁଅ ପିଲା ତ ନାଇଁ କହିବେନି, ହଁ ହବ। ତାପରେ ଚାଲିଲା ଚାଲିଲା ଚାଲିଲା, ପୁଣି କେଉଁଠି ପଏଣ୍ଟରୁ କେଉଁଠି ଡିଷ୍ଟ୍ରାକ୍ସନ୍ ହେଇଯିବ, ପୁଣି ସରିଲା କଥା। ଏକ୍ଜାମ୍ ନହେଲା, ତମେ ତାକୁ ଦୋଷ ଦେଉଥିବ, ସେ ତମକୁ ଦୋଷ ଦେଉଥିବ। ନିଜ ପାଖରେ ଫିଜିକାଲ ଗ୍ରୁପ୍ ଷ୍ଟଡି, ଏଇ ଅନଲାଇନ୍ ଚାଟ୍ରେ ଏସବୁ ଭଲ ପାଇବାର ଗୋଟେ ଗୋଟେ ୱେ, ତମକୁ ଡିଷ୍ଟ୍ରାକ୍ଟ କରିବାର ଗୋଟେ ଗୋଟେ we, total ତାକୁ ଛାଡ଼ିବ। ଆଉ ପ୍ରତ୍ୟେକ ଦିନ ଯେଉଁ କ୍ଲାସ୍କୁ ତମେ ଫଲୋ କରୁଛ ତାକୁ ଆଟେଣ୍ଡ କରିବାକୁ ଚେଷ୍ଟା କର, ଆଉ live, that too be live attend କର। ଯଦି ଇନ୍ କେସ୍ କିଛି ଇସ୍ୟୁ ଅଛି, ଜବ୍ରେ ଅଛ, ମାନେ ଏମର୍ଜେନ୍ସି, ପଇସା ତମର ନାହିଁ, ଚାକିରି କରୁଛ, ତାପରେ ଆସି ରେକର୍ଡ଼ିଂ ଦେଖିପାରିବ। ତା ସହିତ ଦେଖ, ଯାହା ବି କରିବ ନା, ଯାହା ବି ପଢ଼ିବ, ଏ ଭିଡ଼ିଓ ଯେତିକି ସମୟ ଦେଖୁଛ, 20-25 ମିନିଟ୍ର ଭିଡ଼ିଓ ହେଇଥିବ, ଏ ଭିଡ଼ିଓଟିକୁ ଯଦି ଫୁଲି ଦେଖୁଛ, ଯଦି ଡିସିପ୍ଲିନ୍ ଆଣିବାକୁ ଚାହୁଁଛ ଲାଇଫ୍ରେ, ତାହେଲେ ଆକୁ ଟୁ the point ବର୍ତ୍ତମାନ ସୁଦ୍ଧା ବି ତମେ ଥିବ। ତା ସହିତ ଏମିତି ପିଲାଙ୍କୁ, ଏଭଳିଆ ଲର୍ଣ୍ଣରକୁ ନିଜ ସାଇଡ଼ରେ ରଖ କି ତାଙ୍କ ସହିତ କଥା ହୁଅ ଯେଉଁମାନେ ଅଲରେଡ଼ି ସକ୍ସେସ୍, ଯେଉଁମାନେ ସକ୍ସେସ୍ ପାଇଁ ଯାଉଛନ୍ତି, ନା କି ତମକୁ ବୁଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ଲୋକଙ୍କ ସହିତ ଟୋଟାଲ ମିଶନି। ଆଣ୍ଡ ନିଜର ନିଜ ଶକ୍ତି ଦେଖ, ମୁଁ ଏଇନା ତମକୁ କିଛି କହିଦେଲି, ତାକୁ ଛାଡ଼ିଦିଅ। ନିଜ ବିବେକ, ନିଜ ଶକ୍ତି, ମାନେ ନିଜର ଇଣ୍ଟେଲିଜେନ୍ସ, ଯାହା ତମକୁ ଲାଗୁଛି ଠିକ୍ ହେଇପାରିବ, କାହାର ଇନଫ୍ଲୁଏନ୍ସରେ ପଡ଼ନି, ସେ ତମକୁ ବେଶୀ ଫସେଇବ। ଦେଖ, ମୁଁ ବି କହୁନି ଏଠୁ ତମେ ଇନଫ୍ଲୁଏନ୍ସ ହୁଏ ବୋଲି। ମୁଁ ତମକୁ ଏଇ ଯେଉଁ ଜିନିଷ କହୁଛି ନା, ଯେତିକି ବର୍ଷ ହେଲା ମୁଁ ପିଲାଙ୍କ ସହିତ ରହି ଆସିଛି, ଦେଖି ଆସିଛି, ଇଭିନ୍ ଫିଜିକାଲ ବି ମୋ ଇନଷ୍ଟିଚ୍ୟୁଟ୍ ଥିଲା ଆଣ୍ଡ ଅଫଲାଇନ୍ଠୁ ଆରମ୍ଭ କରି ଅନଲାଇନ୍ରେ ବି ପିଲାଙ୍କ ସହିତ ମୁଁ ଦେଖିଛି ଯାହା ଯାହା ତାଙ୍କର ପ୍ରୋବ୍ଲେମ୍। ଏଇଟା ଗୋଟେ କମନ୍, ତମେମାନେ ସମସ୍ତେ ରିଲେଟ୍ କରିପାରୁଥିବ ମୁଁ ଯେଉଁଟାକୁ କହୁଛି, ତାକୁ ଧ୍ୟାନ ଦିଅ, ନିହାତି ଭାବରେ ତମେ ସକ୍ସେସ୍ ପାଇବ। ଆଗକୁ ଦେଖ, ଏକ୍ଜାମ୍ ସବୁ ଆପଣଙ୍କର ଆଭେଲେବୁଲ୍ ଅଛି, OPSCର OCS, CGL, CTS, teaching examination ଆଗକୁ ଆସୁଛି, ପୋଲିସର constable, extension worker, RI, ICDS, high court ASO, ଏ ସବୁ ଏକ୍ଜାମ୍ ଏମିତି ଆସିବ ଯିବ। ଯିଏ ଅଟକେଇ ପାରିଲା, ନିଜେ ଆପଣ ନିଜ ବ୍ଲାଙ୍କ ଖାତାରେ ଷ୍ଟୋରି କରିବେ, ମୁଁ ଏଇ ଚାକିରି ହେଇଗଲା। ଯିଏ ଅଟକେଇ ପାରିଲା ସେଇ ଚାକିରି ପାଇଲା। ଏମିତି ଏକ୍ଜାମ୍ ଆସିବ ଯିବ, ଅଟକେଇବାର ଅଛି, ତାକୁ ଷ୍ଟ୍ରଙ୍ଗ ହୋଲ୍ଡ କରିବାର ଅଛି। ଯାଉଛି କୁଆଡ଼େ ତ ମୁଁ ଚାକିରି କରିବି, ମୋର ତୁ ଏଇ ପୋଷ୍ଟଟା ମୋର, ଏତିକି ଯଦି ନ କହିପାରିଲ ତାହେଲେ ଲାଭ କ'ଣ ମାଇ ଡିୟର ଲର୍ଣ୍ଣର୍ସ? କିଛି ନାହିଁ। ଟପିକ୍ ୱାଇଜ୍ ଯାଅ, ସମସ୍ତଙ୍କୁ ମୁଁ ମୂଳରୁ କହିଛି। ଏବେ ଯଦି କାଲି ଜଣେ ଷ୍ଟୁଡେଣ୍ଟ ପଚାରିଲେ, ସାର୍ ମୋର ଜଷ୍ଟ ଏବେ 21 ବର୍ଷ ହେଇଛି, ଗ୍ରାଜୁଏସନ୍ ସରିଲା, OSSC ପାଇଁ ପଢ଼ିବି ନା OSSSC ପାଇଁ ପଢ଼ିବି? ମୁଁ ବା ଫାଷ୍ଟ କହିଲି ଆପଣମାନେ ଟପିକ୍ ସାର, ଇଂଲିଶରେ 17ଟା ଟପିକ୍ ଅଛି, ଆଗେ ଏଇ ଟପିକ୍ ସାର। ତାପରେ ଓଡ଼ିଆରେ 29ଟା ଟପିକ୍ ଅଛି, ଟପିକ୍ ସାର। ଯାହା ଆପଣଙ୍କର ଟପିକ୍ ୱାଇଜ୍ ଯାହା ବି ଆଭେଲେବୁଲ୍ ଅଛି ଆମର ତାକୁ କଭର ଅପ୍ କର। ଜିକେ, ଜେନେରାଲ ନଲେଜ, ଏସବୁ ଟପିକ୍କୁ କଭର ଅପ୍ କର। ଲଜିକାଲ ରିଜନିଂ 20ଟା ଟପିକ୍ ଅଛି, ଏ ଟପିକ୍କୁ ଆଗେ ସାର। ଓକେ, ସରି, ଆଉ 7ଟା, 27ଟା ଟପିକ୍ ସାର। ଆପ୍ଟିଟ୍ୟୁଡ଼ରେ 22ଟା ଟପିକ୍, କମ୍ପ୍ୟୁଟରରେ 8ଟା ଟପିକ୍, ତା ସହିତ କମ୍ପ୍ୟୁଟରରେ ଆହୁରି ଡିଫରେଣ୍ଟ ଆମେ କହିପାରିବା ଯେଉଁ ସବୁ ଅଲଗା ଅଲଗା ଏକ୍ଜାମ୍ ପାଇଁ OSSC, OSSSC ସବୁ ଏକ୍ଜାମ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆସୁଛି। ଟପିକ୍ ୱାଇଜ୍ ଦେଖ, ଯାହା ଯାହା ଏକ୍ଜାମ୍ ତମର ଦରକାର, ଏଇଭଳିଆ ଗୋଟେ ଷ୍ଟିକି ନୋଟ୍ କିଣି ଆଣିବ, ମିଳିଯାଉଛି ବଜାରରେ 10 ଟଙ୍କା 20 ଟଙ୍କା, ବଡ଼ ସାଇଜ୍ର। ଯେଉଁ ଜାଗା ତମର ଷ୍ଟଡି ପ୍ଲାଟଫର୍ମ ଯେଉଁଠି ପଢ଼ୁଛ ତା ସାମ୍ନାରେ ଆଗେ ଲେଖିବ ଏଇ ଚାକିରି ଏଇ ଦିନ ଅଛି, ସେପ୍ଟେମ୍ବରରେ ଅଛି RI, December ନଭେମ୍ବରରେ ଅଛି CGL, ଏଇରା ସବୁ ଏମିତି ଲେଖିଦିଅ। ଆଉ ଏଇ ଯେଉଁ ସବୁ ଛୋଟ ଛୋଟ ଚାର୍ଟରେ କେଉଁ ସିଲାବସ୍ ସରିଲା, ମ୍ୟାଥ୍ ଏଇ ଟପିକ୍ ସରିଛି, ଇଏ ଟପିକ୍ ସରିଛି, ଜିକେ ଟପିକ୍ ସାରିଛି, ସେ ସବୁ ଟପିକ୍ ପୁରା ଆଖି ସାମ୍ନାରେ ରହୁ। ଏଇଗୁଡ଼ା ସବୁ ମୋର ସରିଛି, ଯେଉଁଟା ନାହିଁ ତାକୁ ତଳେ ରଖିବ, ଲେଖିବ ଦେଖ ତୁ ଏଇଟା ସାରିନୁ, ଏଗୁଡ଼ା ତମେ କରିନ, ଏଇ ଟପିକ୍ ହଉନି, ତାକୁ ଗୋଟେ ଲାଇନରେ ଲେଖ, ପୁରା କାନ୍ଥରେ ଲେଖିଦିଅ।
ଭଡ଼ା ଘରେ ରହୁଛ, କିଛି ଅସୁବିଧା ନାହିଁ, ଷ୍ଟିକରରେ କିଛି ହେବନି। ଯଦି ବି ପ୍ରୋବ୍ଲେମ୍ ହେଉଛି, ଗୋଟେ କପଡ଼ା ମାରିକି ତା ଉପରେ ଷ୍ଟିକର ଲଗା କି କିଛି ବି କର, ଷ୍ଟିକର ଲାଗିବା ଦରକାର। ଆଖି ସାମ୍ନାରେ ଯାହା ତମର ଗୋଲ୍ ଅଛି, ଯାହା ମାଇଣ୍ଡ ସେଟ୍ ଅଛି, ଆଖି ସାମ୍ନାରେ ଗୋଟେ ଧଳା କାର୍ଡବୋର୍ଡ ଆଣିକି ନହେଲେ ଲେଖିଦିଅ। ଯଦି ଷ୍ଟିକ୍ ନୋଟ୍ସ ନାହିଁ, ଧଳା କାର୍ଡବୋର୍ଡ ଆଣିବ, ଉପରେ ଲେଖିଦେବ କି ନାଇଁ, ଏଇ ଟାର୍ଗେଟ, ଏଇ ଜବ୍, ଏଇଟା ସବୁ ହେଇସାରିଛି, ଏଇ ଟପିକ୍ ଗୁଡ଼ା ମୋର ହେଇନି, ଲେଖା ଦରକାର। ତମେ ଯଦି ଆବେ ଭିଡ଼ିଓ ଦେଖୁଛ, ଯଦି ସକ୍ସେସ୍ ପାଇବାକୁ ଚାହୁଁଛ, ସବୁବେଳେ ମାଇଣ୍ଡରେ ରହିବା ଦରକାର, ତମ ଆଖି ସାମ୍ନାରେ ରହିବା ଦରକାର କୋଉଟା କୋଉଟା ତମେ କମ୍ପ୍ଲିଟ୍ କରିଛ, କୋଉଠି ତମେ ଠକୁଛ ନିଜକୁ, କୋଉ ଜାଗାରେ ତମେ ଆଗକୁ ଯାଇପାରୁନ। ଏତିକି କର ମାଇ ଡିୟର ଲର୍ଣ୍ଣର୍ସ। ଟାଇମ୍ ଟେବୁଲ୍ ମୁଁ ଆପଣମାନଙ୍କୁ କହିଥିଲି ସଜେଷ୍ଟ କରିବି। ସିମ୍ପଲ୍ ସା ଜିନିଷ, ସିମ୍ପଲ୍ ସା ଟାଇମ୍ ଟେବୁଲ୍, ଯେଉଁଥିରେ ମୁଁ ଆପଣଙ୍କୁ ବେଶୀ କିଛି କହିବିନି, ବାସ୍ ଆପଣମାନେ ନିଜେ ନିଜର ଟାଇମ୍ ଟେବୁଲ୍ ବାହାର କର। କିନ୍ତୁ ଡେଲି 1 ଆୱାର, ସକାଳ 6ଟା 7ଟା ଭିତରେ ଉଠ, 2ଟା 3ଟା ପର୍ଯ୍ୟନ୍ତ ପଢ଼ିବା କିଛି ଦରକାର ନାହିଁ। ସକାଳ ଗୋଟେ ଘଣ୍ଟା ଆଗେ ମ୍ୟାଥ୍ କାଲକୁଲେସନ୍ ମାରିବ, ଯେଉଁଥିରେ କ୍ୟୁବ୍, ସ୍କୋୟାର, ଫର୍ମୁଲା ସବୁ ଯେଉଁ ଫର୍ମୁଲା ରହୁଛି, ତା ସହିତ addition, subtraction, division, multiplication, okay, ଏ ସବୁଗୁଡ଼ା ରାଣ୍ଡମ୍ ନମ୍ବରରେ ଘଣ୍ଟେ ଖାଲି ପ୍ରାକ୍ଟିସ୍ କର। ତାପରେ ଆଉ ଘଣ୍ଟେ, ସକାଳୁ 2 ଘଣ୍ଟା ଯେଉଁ ମ୍ୟାଥର ଗୋଟେ ଟପିକ୍ ଧରିବ, ସେ ଟପିକ୍ ୱାଇଜ୍ ଆଗେ ତମର ଯାହା କନସେପ୍ଟ ଅଛି, କନସେପ୍ଟର କ୍ଲାସ୍ ଦେଖିବ। କ୍ଲାସ୍ ଦେଖିଲ, ନୋଟ୍ସ କରିଛ, ଯାହା ଯାହା କି ପଏଣ୍ଟସ୍, ତାପରେ 20ଟା କୋଶ୍ଚିନ୍, 20ଟା କୋଶ୍ଚିନ୍ ଡେଲି, 20ଟା କୋଶ୍ଚିନ୍ ଗୋଟେ ଟପିକ୍ ୱାଇଜ୍ ଡେଲି କରିବ। 20ଟା କୋଶ୍ଚିନ୍ରୁ କମ୍ ନୁହଁ। ସକାଳୁ 2 ଘଣ୍ଟା ଗଲା, ତାପରେ ବ୍ରେକ୍ ନେଇଯା, ଯାହା କରିବାର ଅଛି କର। ଆଉ ନେକ୍ସଟ ଆୱାରରେ 1 ଆୱାର ରିଜନିଂକୁ ଦେଖ, ରିଜନିଂ ଟପିକ୍ ୱାଇଜ୍ ଯାଅ, ଦେଖ topic wise, my dear learner important, topic wise ଯିବ, ଏଥିରେ 25ଟା କୋଶ୍ଚିନ୍। ଆଉ ରିଜନିଂ ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ମୋର 5 PMରେ ୟୁଟ୍ୟୁବରେ ଫ୍ରି କ୍ଲାସ୍ ହେଉଛି, ତାକୁ ଦେଖ। 25ରୁ ଅଧିକା କୋଶ୍ଚିନ୍ କନସେପ୍ଟ ୱାଇଜ୍ କରାହେଉଛି। ଆଜି ବି କ୍ଲାସ୍ ସିଡ୍ୟୁଲ୍ ଅଛି 5ଟାରେ ଡେଲି। ଆକୁ ଘଣ୍ଟେ ଗଲା, ନେକ୍ସଟ 1 ଆୱାର ତମେ GK topic wise topic ମୁଁ ତମକୁ ଦେଇଛି, ୟା PDF ତମକୁ ଗ୍ରୁପରେ ମିଳିଯିବ ଟେଲିଗ୍ରାମରେ। ଏ 2 ଘଣ୍ଟା ଗଲା, ତାପରେ ବ୍ରେକ୍ ନିଅ। ଯଦି ଆହୁରି ଘଣ୍ଟେ ପଢ଼ିପାରିବ, that to you, ବହୁତ ହି ବଢ଼ିଆ। ନେକ୍ସଟ 1 ଆୱାର ଧର ଇଂଲିଶ ପଢ଼, କନସେପ୍ଟ ତାର ପ୍ରାକ୍ଟିସ୍ କର। ଘଣ୍ଟେ କେବଳ କନସେପ୍ଟ ସହିତ ପ୍ରାକ୍ଟିସ୍, ଘଣ୍ଟାଟେ କେବଳ କନସେପ୍ଟ ଆଗେ ତା ସହିତ ପ୍ରାକ୍ଟିସ୍ କରିବ, ଯାହା ହେଇଯାଉଛି ହଉ। ଆଉ 1 hour current affair daily, CA daily current affair। ତମେ ଆକୁ ଯଦି ଏଇ ସକାଳେ ଆଡ଼୍ କରିକି ପଢ଼ିବାକୁ ଚାହୁଁଛ ପଢ଼, ନହେଲେ ଆଫ୍ଟରନୁନରେ କି ଶୋଇବା ପୂର୍ବରୁ ଡେଲି ଘଣ୍ଟାକର ସିଏ ପଢ଼ିବ, ତା ସହିତ ନୋଟ୍ସ ବି କରିଥିବ। ଯଦି କରେଣ୍ଟ ଆଫେୟାରର ନୋଟ୍ ଆଉ ଜିକେର ତମେ ନୋଟ୍ କରୁନ ନା, ତାହେଲେ ତମ ପଢ଼ା କିଛି ଲାଭ ହିଁ ନାହିଁ। ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବ, ମିନିମମ୍ 6 ଆୱାରର ରିଡ଼ିଂ ଆୱାର୍ସ ଦରକାର, 6 ଘଣ୍ଟା ମିନିମମ୍। ଯଦି ମ୍ୟାକ୍ସିମମ୍ ଯାଉଛ ବହୁତ ହି ବଢ଼ିଆ, ବେଷ୍ଟ ୱେରେ ଯା। ଟପିକ୍ ୱାଇଜ୍ ଦେଖ, ଯାହା ଯାହା ଟପିକ୍ ତମକୁ ଦେଇଛି ସେ ସବୁ ଟପିକ୍ ଆପଣଙ୍କୁ ମିଳିଯିବ। ବାକି ଆପଣ ବି ଏକ୍ସଟ୍ରା ଆଡ଼୍ ଅନ୍ କରିପାରିବେ, କେଉଁ ଟପିକ୍ ଆପଣଙ୍କର ଦରକାର, କେଉଁ ଟପିକ୍ ଆପଣଙ୍କୁ ହେଲ୍ପ କରିବ। ଆଣ୍ଡ ଆମ ଫିଜିକ୍ସ ବାଲାର ଆପ୍ଲିକେସନରୁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଡେଲି ପ୍ରାକ୍ଟିସ୍ ପେପର ଆପଣଙ୍କୁ ମିଳିଯିବ ଟପିକ୍ ୱାଇଜ୍, ତାକୁ ଦେଖିବ। ଆଣ୍ଡ ତା ସହିତ ଆମେ କହିପାରିବା ଟେଷ୍ଟ, ମକ୍ ଟେଷ୍ଟ ଅଛି, ତାକୁ ଦେଇପାରିବ। ଡାଉଟ୍ କ୍ଲିୟରିଂ ଭିଡ଼ିଓ ବି ତୁମକୁ ମିଳିଯିବ। ଦେଖ, ଯାହା ଯାହା ଟେଷ୍ଟ ଆସୁଛି ତାକୁ ବି ଆପଣଙ୍କୁ ଦିଆଯାଉଛି। ଆଣ୍ଡ ଆମେମାନେ total video solution practice question ସହିତ ଦେଉଛୁ, ଯେଉଁଟାକି ତୁମମାନଙ୍କୁ ହେଲ୍ପ କରିବ ଏକ୍ଜାମରେ ଟପିକ୍ ୱାଇଜ୍ କ୍ଲିୟର କରିବା ପାଇଁ। ଆଣ୍ଡ my dear learners, ସକ୍ସେସ୍ର ଶୀର୍ଷରେ ଆପଣ ଏକୁଟିଆ ପହଞ୍ଚିବେ, କାହାକୁ ନେଇକି ଯିବାର ନାହିଁ। ଯିଏ ଆସୁଛି welcome, କିଛି ଅସୁବିଧା ନାହିଁ। ବଟ୍ ତମେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛ, high cut off, my dear learners, ଯେଉଁ ଭଳିଆ ଲେଭେଲର କଟ୍ ଅଫ୍ ଯାଉଛି, ସବୁ ଟପିକ୍ରେ ବେଷ୍ଟ ହେବାକୁ ପଡ଼ିବ। ଏବେ ରିସେଣ୍ଟରେ ଆପଣଙ୍କର ଆର୍ଆଇର ଏକ୍ଜାମ୍ ଅଛି, ହାଇକୋର୍ଟ ଏଏସ୍ଓ ଏକ୍ଜାମ୍ ଅଛି, ସିଜିଏଲ୍ ଏକ୍ଜାମ୍ ହେବ। ତା ପାଇଁ ପୁରା ଲାଗି ପଡ଼ନ୍ତୁ, ଟପିକ୍ ୱାଇଜ୍ ପଢ଼ନ୍ତୁ। ଆମର ପ୍ରତ୍ୟେକ ରବିବାର, ଶନିବାର ରବିବାର ସମ୍ବାଦ ହେଉଛି ଟେଲିଗ୍ରାମରେ 1 to 1 telephonic service, ଯେଉଁଠି ଆପଣମାନେ ଆପଣଙ୍କର ଡାଉଟ୍ ପଚାରିପାରିବେ, ମୁଁ ଆପଣଙ୍କୁ ସଲ୍ଭ କରିବି। ଆପଣଙ୍କର ଯାହା ବି କ୍ୱେରି ଅଛି, ମୋର ଛୋଟ ମୋଟ ଏକ୍ସପିରିଏନ୍ସରୁ ଆପଣଙ୍କୁ ସଜେଷ୍ଟ କରିବି। ନିହାତି ଭାବରେ ଆପଣଙ୍କ ସଫଳତାର ଶୀର୍ଷରେ ପହଞ୍ଚିବାରେ ଆମେ ଆପଣଙ୍କୁ ହେଲ୍ପ କରିବୁ। ଦିନେ ନା ଦିନେ ଆପଣ ନିହାତି ଭାବରେ ସକ୍ସେସ୍ ହେବେ ଆଣ୍ଡ ଏଇ କିଛି ବର୍ଷ ମଧ୍ୟରେ, ଏଇ ବର୍ଷେ 2 ବର୍ଷ ଭିତରେ ଆରାମସେ ଆପଣ ପାଇଯିବେ। ଆଣ୍ଡ ଯଦି ଡେଡିକେସନ୍ ଅଛି, ତାହେଲେ ଏଇ ବର୍ଷ ଏଣ୍ଡ ସୁଦ୍ଧା ଆପଣଙ୍କର ବି ନିହାତି ଭାବରେ କୌଣସି ନା କୌଣସି ସକ୍ସେସ୍ ପାଇଯିବେ। ବାକି ଆପଣ ଆପଣଙ୍କର ଟିପ୍ସ ସେୟାର କରନ୍ତୁ, କେମିତି ଆପଣମାନେ ପଢ଼ୁଛନ୍ତି, କ'ଣ ଗୋଲ୍ ସେଟ୍ କରୁଛ, ତାକି ଲର୍ଣ୍ଣର୍ସକୁ ହେଲ୍ପ ମିଳିବ। ଇନ୍ ଆଡ଼ିସନ୍ ମୁଁ ଯେତିକି କହିଲି, ଯେଉଁଟାକି ହେଲ୍ପ ହେଉଛି। ଦେଖ, ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଫେମସ୍ କୋଟ୍, ଯେଉଁଟାକି ମୁଁ ସବୁବେଳେ ସବୁ କ୍ଲାସ୍ରେ କହେ, "Arise, awake and stop not until the goal is reached." ଯେପର୍ଯ୍ୟନ୍ତ ତମ ଗୋଲ୍ ପାଖରେ ତମେ ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ ତମେ ଲଢ଼, ପରିଶ୍ରମ କର ଜାଗ୍ରତ ଅବସ୍ଥାରେ। ଶୋଇ ଲେଜି କାହିଁକିନା ସମସ୍ତେ ଦୌଡ଼ୁଛନ୍ତି, ତମେ ଦୌଡ଼ିବ, କିଛି ହବ? ଯିଏ ସ୍ପ୍ରିଣ୍ଟ ମାରିବ, ଯିଏ ବାହାରିକି ଯିବ, ସେ ଆସିବ, ସେ ଜିତିବ। ଟପ୍ 1% ଭିତରେ ଆସିବାର ଅଛି ଯଦି, ନିଜର ପ୍ରିପାରେସନ୍, ଡେଡିକେସନକୁ ଚେଞ୍ଜ କର ମାଇ ଡିୟର ଲର୍ଣ୍ଣର୍ସ। ଆଉ ବେଶୀ କିଛି କହିବିନି। ନିଜର ଇଣ୍ଟେଲିଜେନ୍ସ ୟୁଜ୍ କର। ଯେଉଁ 10 କି ରୁଲ୍ ଅଫ୍ ଷ୍ଟୁଡେଣ୍ଟ ତାକୁ ଦେଲି, ଆଉ ଗୋଟେ ଥର ରିଭ୍ୟୁ କର, ଦେଖିବେ ତମେ ସକ୍ସେସ୍ ପାଇବ ହିଁ ପାଇବ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।